ଆମର ଚୁଲିଟେ ଲଗେଇବା।
ଗ୍ୟାସଟା ଲଗେଇବା।
କଚି ଘମି ସୋରିଷ ତେଲ।
କଚି ଖନି।
ବର୍ତ୍ତମାନ ପିଠା ହେଇକି ଘାସ କରିବା।
ଘାପ ଘାପ।
ଟିକେ ଆଡ୍ କରିଦେବା, ମାନେ ଟେଷ୍ଟି ଟିକେ ଅଧିକ ରହିବ। ଓଡ଼ିଶାର ବେଣୁ ଭାଇଙ୍କ ଦୋକାନ ଅଣ୍ଡା ଫେମସ୍। ସମସ୍ତେ ତାଙ୍କ ପାଖରୁ ଅଣ୍ଡା ଆସିକି ନେବେ।
ଅଣ୍ଡା କୋଉଠୁ ଆଣିଲୁ? ଏ ପ୍ଲାଷ୍ଟିକ ଅଣ୍ଡା ନା କୁକୁଡ଼ା ଅଣ୍ଡା?
କୁକୁଡ଼ା ଅଣ୍ଡା। ଜର୍ମାନୀ କୁକୁଡ଼ା।
ପୁରା ରେଡି ଚୋଖା ଅଣ୍ଡା ହେଇଛି।
ଓ ବାସେ ନା ପଳେଇଲା ତାରିଣୀ ହୋଟେଲ ପଳେଇଲା। ତମକୁ କେମିତି ଲାଗିଲା?
ମୁଁ କିଛି କହିପାରିବିନି, ଖାଇଲେ କହିବି ନା।
ଖାଇନ କେମିତି?
ମୁଁ ଖାଇନି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ବୁଲାଇ ଆଜି ଅଣ୍ଡା ଭୁଜିଆ କେମିତି କରାହବ ଶିଖେଇବେ। ତ ଦେଖିବା ଅଣ୍ଡା ଭୁଜିଆ କେମିତି କରୁଛନ୍ତି ବୁଲାଇ ଆମର। ଚାଲନ୍ତୁ ଦେଖିବା। ଏଇ ଚାଲ, ଷ୍ଟାର୍ଟ କର।
ଆମର ଚୁଲିଟେ ଲଗେଇବା।
ଗ୍ୟାସଟା ଲଗେଇବା।
ଗ୍ୟାସଟା ଲାଗିଲା।
ହଁ, ଲାଗିଲା।
ବର୍ତ୍ତମାନ କଡ଼େଇଟା ସଫା ହେଇକି ଅଛି। ତାକୁ ବସେଇଦେଲେ। ତେଲ ଟିକେ ପକେଇବା, ଟିକେ କଡ଼େଇଟା ତାତୁ।
ତାତିଲେ ତେଲଟା ପକେଇବା।
ତାତିଲେ ଲଙ୍କା ପକେଇବା।
ତୁ କାଟ ଆଗ, ପଛରେ କହିବୁ। ତେଲ ଫ୍ରିଡମ ବୋଧେ?
ନାଇଁ।
ସୋରିଷ।
ସୋରିଷ ତେଲ।
କଚି ଘମି ସୋରିଷ ତେଲ।
କଚି ଖନି।
ବୁଢା ବୁଢା କଲର।
ଅଣ୍ଡା ଛଅଟା ବୋଧେ ଥୁଆ ହେଇଛି। ଆଉ କେତେଟା ଏଥିରୁ ବାହାରିବ?
ଛଅଟା ଅଣ୍ଡା ଥୁଆ ହେଇଛି।
ଛଅଟା ଆଗ ନା କେତେଟା?
ଛଅଟା ପଡ଼ିବ।
ଛଅଟା ଆଗ। ତେଲ ଆମର ପଇଲା।
ତେଲ 50 ଗ୍ରାମଟି ପଡ଼ିବ।
50 ଗ୍ରାମ ଛଅଟା ଅଣ୍ଡାରେ।
ହୁଁ, ଆଉ ଟିକେ ପକେଇଦେବା, ଆଉ ସର୍ଟେଜ ହେଇପାରେ।
ହୁଁ ହୁଁ ଠିକ।
ବର୍ତ୍ତମାନ ତେଲଟାକୁ ଗରମ କରିବାକୁ ଛାଡ଼ିଦେବା।
ହୁଁ, ଗରମ।
ଆମର ତେଲଟା ତାତିଗଲା। ବର୍ତ୍ତମାନ ଲଙ୍କା, ପିଆଜ। ପିଆଜ ମାତ୍ର ଚାରିଟା ନିଆ ହେଇଛି। ବଡ଼ ବଡ଼ ପିଆଜ, ତମେ ଯେମିତି।
ଲଙ୍କାଟା ପୁରା ଫାଳ କରି କଟା ହେଇଛି ଆଉ।
ଟେଷ୍ଟ ଟିକେ ଅଧିକ ରହିବ ଟିକେ।
ଲଙ୍କା ଫୁଟିବା ପାଇଁ ଦୂରେଇ ରହିବାକୁ ପଡ଼ିବ ଆଉ।
ନାଇଁ, ପାଖରେ ଠିଆ। ଆଖିରେ ଦେଲେ ପଡ଼ିବ।
ପିଆଜଟା ପକେଇ ଦେବା। ବର୍ତ୍ତମାନ ପିଠା ହେଇକି ଘାସ କରିବା।
ଘାପ ଘାପ।
ଟମାଟୋ।
ତାକୁ ଭଲକି ଗୁଣ୍ଡ କରିଦେବା ଟିକେ। ତାକୁ ଟିକେ ଠିକରେ ଗୁଣ୍ଡ ହେଇନି। ତାକୁ ଟିକେ ଭଲ ଗୁଣ୍ଡ କରିଦେବା, ମାନେ ଖଡ଼ିଆକୁ।
ଖଡ଼ିଆକୁ ଭଲ ହବ।
ଭଲ। ପାଖି ଯାଉଛି କାଗଜ ଧରିଦେବା, ସନ୍ଦେହ ନାହିଁ।
କାଗଜ କାମ ଚଳେଇଦବା।
ସହିତ ଆଉ କଣ କରିବା?
ପିଆଜ ଅଧିକ ହେଲା ଭଳିଆ ଲାଗୁଛି।
ନାଇଁ, ଅଣ୍ଡା ଭୁଜିଆ ଟେଷ୍ଟି କେମିତି ଲାଗିବ? ଲୁଣ ଟିକେ ପକେଇଦେବା।
ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ।
ମରିଯିବ ସଫଳ, କିଏ ଖାଇବ?
ଆମେ ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ।
ପିଆଜ ଏବେ ଗୋଲ୍ଡେନ କଲର ହେଇଗଲେ ନା ହବ?
ଆଉ ଟିକେ ହବ।
ଆଉ ଟିକେ ହବ। ତାପରେ ଟମାଟୋ ପଡ଼ିବ ନା?
ତାପରେ ଟମାଟୋ ପଡ଼ିବ।
ଟମାଟୋ ପୁରା କାଟିକି ରେଡି।
ଟମାଟୋ 2ଟା ଟମାଟୋ ନିଆହେଇଛି।
ମାନେ ଛଅଟା ଅଣ୍ଡାରେ ଏତିକି ସବୁ ପଡ଼ିବ।
ଏତିକି ପଡ଼ିବ।
ଆଉ ଯିଏ ଯାହା ଯିଏ ଯେତେ କଲା ସେ ତା ଅନୁସାରେ ପକେଇବୁ ଆଉ।
ଅଣ୍ଡା ଭୁଜିଆ ଯଦି ଥରେ ଯିଏ ଖାଇବ, ସେ କହିବ 10 ଥର ମୁଁ କରିକି ଖାଇବି। ଏଇ ସିଷ୍ଟମଟା ମାନେ ପୁରା 5 ମିନିଟ୍ର କାମ। ସହଜ ଉପାୟ।
ମାନେ ଆମ ଏଇ ଯୋଉ ଟୋକା ଲୋକଙ୍କ ପାଇଁ, ଅଫିସ ଲୋକଙ୍କ ପାଇଁ ଠିକ।
ଷଣ୍ଢମାନଙ୍କ ପାଇଁ ଠିକ୍।
ଅଣ୍ଡାଟା ଭୁଜିଆ ପଖାଳ ଭାତ ଥବ, ବେଲେ ନାଦିକି ଆଉ।
ଏତିକି ଖାଲି ପିଆଜ କାଟିକି ତ ଅଣ୍ଡା ବାଟିଲେ ସଇଲା, ଭୁଜିଆ ହେଲା। ଆଉ ଏଥିରେ କ'ଣ ଅଛି?
ଏ 2 ମିନିଟ୍, 2 ମିନିଟ୍ ହେଇଗଲା।
ବର୍ତ୍ତମାନ ଆମେ ଟିକେ ଟମାଟୋ ପକେଇଦବା, କଟା ଟମାଟୋ।
ଦେଖନ୍ତୁ କି ସୁନ୍ଦର ଭାବରେ ହେଇଗଲା, କି ଦେଖାଯାଉଛି। ଦେଖନ୍ତୁ, ସବୁ ମିକ୍ସ ଭଲ ଭାବରେ ମିକ୍ସ କରିଦେଲେ ଆମର ବୁଲେଇ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ମସଲା ହେଇଗଲେ ପାଖାପାଖି। ଡାଇରେକ୍ଟ ଅଣ୍ଡା ଭଙ୍ଗା ହେଇକି ପଡ଼ିବ ନା କଣ?
ପଡ଼ିବ, ପଡ଼ିବ। ବର୍ତ୍ତମାନ ହଳଦୀ ଆମେ ଟିକେ ପକେଇଦେବା। ଏବେଠୁ ପକେଇଦେଲେ ଭଲ ମିକ୍ସ ହେବ। ଟିକେ ହଳଦୀ ପଡ଼ିଲା।
ଗୋଟେ ଚାମଚ ଆମେ ଏମିତି ପକେଇ ଦଉଛେ ଆଉ।
ହାଲକା ଆଉ। ଏବେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏବେ ଧନିଆ ଗୁଣ୍ଡ ଟିକେ ପଡ଼ିଲା।
ଧନିଆ ଗୁଣ୍ଡ।
ଚିଲି ପାଉଡରଟା ଟିକେ ପଡ଼ିବ, ଚିକେନ ମସଲା ଟିକେ ଘାଣ୍ଟିଦେବା, ଲାଖିଗଲା।
କି ଛୁଙ୍କ ଦଉଛନ୍ତି ଆମର ବୁଲେଇ, ଏମିତିଆ ଅଣ୍ଡା ଭୁଜିଆ କରୁଛନ୍ତି ଯେ।
ଆମେ ଟିକେ ମିଟ୍ ମସଲା ଟିକେ ଆଡ଼୍ କରିଦେବା, ମାନେ ଟେଷ୍ଟି ଟିକେ ଅଧିକ ରହିବ। ପୁରା ମିଟ୍ ଅଣ୍ଡା ଚିରା ହେଇଯାଇଛି, ଚଳିଯିବ।
ଭାରତର ଭାରତ ମସଲା।
ବର୍ତ୍ତମାନ ଆମେ ଚିଲି ପାଉଡର ଟିକେ ପକେଇଦେବା।
ଚିଲି ପାଉଡର, ହଁ।
କଲରଟା ଟିକେ
ଲାଲ ଆସିବ।
ହଁ, ରେଡ଼ି।
ରେଡ଼ି ପୁରା।
ଆମେ ଟିକେ ଆଉ ଟିକେ ପକେଇକି ଘାଣ୍ଟିକି ଦେବା।
ଘଣ୍ଟା ତରକାରୀ କରିଦେବା।
ମସଲାଟା ଆଗତୁରା ଟିକେ ପକେଇଦେଲେ ମିକ୍ସ ହେଇକି ରହିବ। ଟିକେ ଟିକେ ସ୍ଲୋ କରିଦେବା, ବେଶୀ ଜାଳ ହେଇଯାଉଛି।
ଲାଗିଯାଉଛି ଆଉ।
ନା, ଲାଗୁନି ଯେ ବେଶୀ, ଏଟା ହିଟିଆ ଗ୍ୟାସଟା ତ। ବର୍ତ୍ତମାନ ଆମେ ଅଣ୍ଡା ପକେଇବା।
ଗୋଟେ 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 କରି ଭାଙ୍ଗିକି ପକାହବ।
ଡାଇରେକ୍ଟ ପକେଇଦେଲେ ହବନି, ଖୋଲା।
ଏଟା କୋଉଠୁ ଅଣ୍ଡା ଆଣିଥିଲ? ଭଲ ଦେଖାଯାଉଛି।
ଆମର ଏଇ ପଡ଼ିଶାର ବେଣୁ ଭାଇଙ୍କ ଦୋକାନ, ଅଣ୍ଡା ଫେମସ। ସମସ୍ତେ ତାଙ୍କ ପାଖରୁ ଅଣ୍ଡା ଆସିକି ନେବେ। ଡବଲ କେଶର ଅଣ୍ଡା।
ଡବଲ କେଶ।
ତାଙ୍କ ପୁଅ ହଉଛି ମହା ମରାମରି ଲୋକ।
ଅଣ୍ଡାଟା ଟିକେ ଟାଣୁଆ ଅଣ୍ଡା ଅଛି, ଫାଟୁନି।
ଭଲ ଅଣ୍ଡା, ନୂଆ ଅଣ୍ଡା।
ଭାଇ କଣ କହୁଛନ୍ତି? କଣ କହୁଛ?
ଦେଖନ୍ତୁ କି ସୁନ୍ଦର ଭାବରେ ବୁଲେଇ ଆମର ଅଣ୍ଡା ଭାଙ୍ଗିକି ପକଉଛନ୍ତି, କି ସୁନ୍ଦର ଭାବରେ। ମୁଁ ତ ଭାଙ୍ଗି ପାରିବିନି ଟୋଟାଲି ଏମିତି।
ଅଣ୍ଡା କୋଉଠୁ ଆଣିଲୁ?
ଦେଖନ୍ତୁ, ଛଅଟାକ ଅଣ୍ଡା ପଡ଼ିଗଲା। କି ସୁନ୍ଦର ଭାବେ ଦେଖନ୍ତୁ, ଅଣ୍ଡା ପୁରା ଛଅଟାକ ପୁରା ଭାଙ୍ଗିଦେଲେ।
ଏ ପ୍ଲାଷ୍ଟିକ ଅଣ୍ଡା ନା କୁକୁଡ଼ା ଅଣ୍ଡା?
କୁକୁଡ଼ା ଅଣ୍ଡା, ଜର୍ମାନୀ କୁକୁଡ଼ା। ଆରେ ବାह!
ବର୍ତ୍ତମାନ ଆମେ ତାକୁ ଏମିତି ଘାଣ୍ଟି ଚାଲିବା।
ଘାଣ୍ଟି ଚାଲିଥିବ। ଦେଖନ୍ତୁ କି ସୁନ୍ଦର ଭାବେ ଦେଖାଯାଉଛି। ଆମ ଆଖିକି ଯେମିତି ଦେଖାଯାଉନି, କ୍ୟାମେରାରେ ଆହୁରି ଭଲ ଦେଖାଯାଉଛି। ବାह! ଦେଖନ୍ତୁ ଆମ ଟୋକା ଷଣ୍ଢ ମାନଙ୍କ ପାଇଁ କି ହଉଛି।
ପରେ ଟିକେ ଲାଖି ଯାଉଛି।
ଏ ରୋଷେଇ ହେଲା ବୁଲାଇ କୋଉ କୋଉ ମାନଙ୍କ ପାଇଁ ସୁବିଧା ହେଲା?
ଅଣ୍ଡିରା ଷଣ୍ଢ ଏମାନଙ୍କ ପାଇଁ ସୁବିଧା। ଏଇଟା ବହୁତ ସହଜ ଉପାୟ।
ସହଜ ଉପାୟ।
ମାଇପ ଛାଡ଼ିଗଲେ ବି ଆଗକୁ କିଛି ଅସୁବିଧା ନାହିଁ କରିବ।
ଠିକ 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 କହିଲ।
ନିଜେ କରିକି ହେଇପାରିବ, ମାଇପକୁ ବି
ଦରକାର ପଡ଼େନି।
ଦରକାର ପଡ଼ିବନି।
ଏବେ ଆଉ କିଛି ପଡ଼ିବନି ଏଥିରେ?
ନାଇଁ।
କେତେ ସମୟରେ ହେଇଯିବ?
ଆଉ 2 ମିନିଟ୍ ଲାଗିବ।
3 ମିନିଟ୍ ହେଇଗଲା, 2 ମିନିଟ୍ ହେଇଯିବ ଆଉ। ଖାଲି ଖାଲି ଘାଣ୍ଟିଆ ଦରକାର ଆଉ।
ଘାଣ୍ଟିକି ଟିକେ ସାଇଡ଼୍ କରିଦେବେ।
ନହେଲେ ଲାଗିଯିବ ତମକୁ ନା କଣ?
କୋଉଠି?
ଦେଖ କି ପୋଡ଼, ସରି, ଏରା କି ଅଣ୍ଡା ପୁରା। ଦେଖନ୍ତୁ ସାଙ୍ଗ, ଓ ଖାଲି ଜଳୁଛି ତ ଆଉ।
କୋଉଠି?
ତଳେ, ଏଇଠି ଗ୍ୟାସ୍ କରେଇ ତଳେ।
କରେଇ ତଳେ ନା ଚୁଲାରେ? ଯିଏ ଖାଇବ ଆସ, ନହେଲେ ତଳକୁ ଖସ।
ଟିକେ ସାଇଡ୍ ରଖ, ମୁଁ ଆଉ ଟିକେ ତେଲ ପକେଇବି, ଦେଖେଇ ଦବ ନା ଆଉ।
ତେଲ ଆଉଥରେ ପଇଲା ବୋଧେ।
ନାଇଁ, ଏମିତି ଦେଖାଯାଉଛି।
ଓହୋ।
ତେଲ ଆମର 50 ଗ୍ରାମ ତେଲ ନିଆଯାଇଥିଲା ନା, ବେଶୀ ତେଲ ପକେଇଲେ
ଠିପି ଖୋଲିଯିବ ସକାଳୁ।
700 ଗ୍ରାମ
ଓହୋ, ରେଡି ରେଡି ରେଡି।
ଖାଲି କେଶରମୟ।
କେଶର ନା, ଡବଲ କେଶର ଅଣ୍ଡା ବା ଆମର ବେଣୁଭାଇଙ୍କ ଦୋକାନ ଅଣ୍ଡା।
ତାଙ୍କର ଯୋଉ ସାନ ପୁଅଟେ ଅଛି, ତା ନାଁଟା କଣ?
ଏ ତାଙ୍କ ଦୋକାନୀ ଅଣ୍ଡା।
ହଁ।
ନାଇଁ, ନଟ ଭାଇ ଦୋକାନ ଅଣ୍ଡା।
ଭାଇ, ସିଏ ଯୋଉଠୁ ଆଣନ୍ତୁ, ସିଏ ବହୁତ ଆଣିକି ଆମ ପାଇଁ ସୁବିଧା ଦଉଛନ୍ତି, ସେଥିପାଇଁ ଆଉ
କୁଆଡ଼େ ଯିବାକୁ ପଡୁନି।
ଏଠି ଅଣ୍ଡା ଛଅଟାକୁ 40 ଟଙ୍କା।
ବର୍ତ୍ତମାନ ଆମର ଟିକେ ହେଇ ଆସିଲା। ବର୍ତ୍ତମାନ ଖାଲି ଟିକେ ଆଉ ଟିକେ ପାଚିଗଲେ ଟେଷ୍ଟିଟା ଟିକେ ଜବରଦସ୍ତ ହବ।
ଅଲଗା ପ୍ରକାର।
ଅଲଗା ପ୍ରକାର। ବୋତଲ ଅଛି ଯେ, କିନ୍ତୁ ସେଥିରେ ନାହିଁ।
ବୁଲେ ଆମର କହିଲେ ଅଣ୍ଡା 5 ମିନିଟ୍ ହେଇଯିବ, ଆଜି ଭିଡ଼ିଓ ହେଲେ 9 ମିନିଟ୍।
ବର୍ତ୍ତମାନ ଅଣ୍ଡା ଆମର ଭୁଜିଆ ରେଡି ହେଇଗଲା।
ପ୍ରସ୍ତୁତ।
ପୁରା ପ୍ରସ୍ତୁତ, ପୁରା ଓକେ, ଆଉ କିଛି ଅସୁବିଧା ନାହିଁ। ପୁରା ପଡ଼ପଡ଼ିଆ, ପୁରା ରେଡି ଚୋଖା ଅଣ୍ଡା ହେଇଛି।
ଓ ବାସେ ନା ଏ ଅଣ୍ଡା ଭୁଜିଆ ସହିତ ଆଉ କଣ ହବ?
ବର୍ତ୍ତମାନ ସୁନାଖଳାକୁ ଯିବା ହବ। ବର୍ତ୍ତମାନ ରୁଟି ଆସିବ, ରୁଟିକି ଖିଆ ହବ। ଚାଲ।
ଆଉ ଯିବା ଏବେ ସୁନାଖଳା।
ଆସ।
କୁଆଡ଼େ ଯାଉଛ ଏବେ?
ବର୍ତ୍ତମାନ ରୁଟି ଆସିବ, ଚାଲ ଯିବା ରୁଟି ଆଣିବାକୁ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ସୁନାଖଳା ବଜାରକୁ ରୁଟି ଆଣିବା ପାଇଁ। ଅଣ୍ଡା ଆମର ତ ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିଲେ। ଆମର ପଛପଟେ ବସିଛନ୍ତି ଆମ ବୁଲୁ ଭାଇ, ଆଉ ଏଇଟା ଆମର ଡ୍ରାଇଭିଂ କରୁଛନ୍ତି ଆମର ହାପି। ଚାଲନ୍ତୁ ଯିବା ସୁନାଖଳାରୁ ରୁଟି ଆଣିକି ଆସିବ, ତାପରେ ଅଣ୍ଡା ବାଡ଼ିଆ ଭୁଜିଆ। ଆମର ପାଇଗଲା ସୁନାଖଳା ମାର୍କେଟ।
ଗାଈ ରାତିରେ ଶୋଉନାହାନ୍ତି ନା କଣ?
ଗାଈ ଗୁରା ରାତିରେ ଶୋଇ। କୋଉ କୋଉ ହୋଟେଲକୁ ଯିବ?
ଆମର ତାରିଣୀ।
ତାରିଣୀ ହୋଟେଲ। ତାରିଣୀ ହୋଟେଲ ପଳେଇଲା, ତାରିଣୀ ହୋଟେଲ ପଳେଇଲା। ଆମର ହାପି ଯାଉଛନ୍ତି ରୁଟି ଆଣିବାକୁ, ଆଣିକି ଆସିବେ ତାରିଣୀ ହୋଟେଲରୁ। ଆମେ ଟିକେ ଗାଡ଼ିରେ ବସିଥିବା। କେତେଟା କରି ପଳେଇଲେ ନା କଣ?
ମୋବାଇଲ ନେଇକି ପଳେଇଲା ଆଉ। ହଁ, ହଉ, ଛାଡ଼ିଦେ। ମୋ ମୋବାଇଲ ତ କାହିଁ? ମୋ ମୋବାଇଲ ଚାର୍ଜ।
ହଉ, ସେ ଆଣିକି ଆସନ୍ତୁ, ତାପରେ ଯିବା। ରୁଟି କି ଭୁଜିଆ କେମିତି ମାଡ଼ କରୁଛନ୍ତି ଦେଖେଇବା। ଚାଲନ୍ତୁ ସାଙ୍ଗମାନେ, ଗ୍ୟାରେଜରେ ପାଇଗଲୁ, ଯିବା ଏବେ। ରୁଟି ଆସିଛି, ଭୁଜିଆ ବି ପ୍ରସ୍ତୁତ, ବାଡ଼ା।
ତାକୁ ପୋଡ଼ି ୟାକୁ ପୋଡ଼ି ସାରିଲାଣି ନା କଣ?
ପୋଡ଼ି ହେଇଛି?
ମୁଁ କାଇଁ ତାକୁ
ନାଇଁ, ଠିକ ଅଛି, ଠିକ ଅଛି, ପୋଡ଼ିନି।
ଡାଲି ପୋଡ଼ି ଦେଇଛି।
ଡାଲି ପୋଡ଼ି ଦେଇଛ?
ଡାଲି ପୋଡ଼ି।
ଆଉ
ଗୋଟେ ଗୋଟେ ଅଧିକା ହଉନି, କାର୍ଟୁନ ଅଛି, ଚାଲ। ଅଣ୍ଡା ଆଣିବା, ଅଣ୍ଡା ଆଣିବା। ବର୍ତ୍ତମାନ ଅଣ୍ଡା ଢଳାଗଲା।
ଓ, ଅନ୍ଧାର ହେଇଗଲା ବଡ଼ ଆଉ।
ହଁ, ହଉ।
ରେଡି। ଓ, କାଢୁନ, ରୁଟିଟା କାଢୁନ। କେତେ ଖଣ୍ଡ ରୁଟି?
ପାଞ୍ଚଟି।
ହଉ, ଆସ, ଆମର ବଢିଆ ଅଣ୍ଡା ଭୁଜିଆ।
ଖାଇଚା।
ଦେଖି କେମିତି ଆଗେ ଟ୍ରାଏ।
ଆମର ସବୁ ରେଡି, ଖାଇବା ପାଇଁ ବି ରେଡି।
କେହି ଖାଇବାକୁ
ବୁଲେ, କେମିତି ଲାଗୁଛି ଅଣ୍ଡା ତମର ନିଜେ କରିଛ?
ୱା ୱା।
ନିଜେ ତ କରିଛ, ନିଜେ କହିବନି କଣ ପାଇଁ? ଟିକେ ଅନ୍ୟ ଖାଲି ଜଣା ପଡିବ। ତମକୁ କେମିତି ଲାଗିଲା?
ମୁଁ କିଛି କହିପାରିବିନି, ଖାଇଲେ କହିବି ନା।
ଖାଇନ କେମିତି?
ମୁଁ ଖାଇନି।
ଏବେ ଖାଇଲନି କି?
ନା, ମୁଁ ଖାଇନି।
ଏ କଣ କରୁଛ ଏରା?
ମୁଁ ଶୁଖିଲା ରୁଟି ଚୋବାଉଛି ନା ଆଉ।
ହଉ, ମୁଁ କ୍ୟାମେରା ଅଛି ଦେଖି।
ମୁଁ ଖାଇଲେ କହିବି ନା ଆଉ।
ଖାଇଲ କେ କଣ?
ମୁଁ କହିପାରିବିନି କିଛି।
ହଁ ହଉ, ଆମର ଖିଆ ହେଇଗଲା। ଖିଆ ଚାଲିଛି। ପ୍ଲାଷ୍ଟିକ ଅଣ୍ଡା ଶୁଣୁଛ? କୋଉ ଦୋକାନରୁ ଆଇଛି ପ୍ଲାଷ୍ଟିକ ଅଣ୍ଡା? ହଉ, ଆମର ସମସ୍ତେ ଖାଇବା ଲାଗିଲେ। ତ ଭିଡ଼ିଓଟା ଏତିକି। କ'ଣ ଶିଖିଲେ ଏଥିରେ କମେଣ୍ଟ ବି ନିଶ୍ଚିତ ଜଣେଇବ। ଆଉ ବୁଲେଇ ଆଉ ଷଣ୍ଡ, ଆମ ଟୋକା ଷଣ୍ଢ ମାନେ କ'ଣ କହିବ କି?
କିଛି ନାହିଁ, ଆରାମସେ କରିକି ନିଜେ ଖାଇବେ।
ହଉ ସାଙ୍ଗମାନେ, ଦେଖିଲେ ଅଣ୍ଡା ଭୁଜିଆ ଆମର କେମିତି ବୁଲେଇ କଲେ, ତ ସେମିତି କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।